ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦର ବଢ଼ିବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ 50% ବଢ଼ିଛି ଆଳୁ, ପିଆଜ ଓ ଟମାଟର ମୂଲ୍ୟ। ଖାଉଟିଙ୍କ ଉପରେ ପ୍ରଭାବ ବି ପ୍ରବଳ। ଗତ ବର୍ଷଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 81% ବଢ଼ିଛି ପରିବା ଦର। ଜରୁରୀ ଖାଦ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ହନ୍ତସନ୍ତ ଲୋକେ। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟର ୱେବସାଇଟ୍ ଅନୁଯାୟୀ 30 ଏପ୍ରିଲ 2023ରେ ଆଳୁର ହାରାହାରି ମୂଲ୍ୟ କିଲୋଗ୍ରାମ ପିଛା ଥିଲା 18 ଟଙ୍କା 88 ପଇସା, ଯାହା 10 ଜୁନ୍ 2024 ସୁଦ୍ଧା କେଜି ପିଛା 30 ଟଙ୍କା 57 ପଇସାରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ଆଳୁର ମୂଲ୍ୟରେ କିଲୋଗ୍ରାମ ପିଛା 11.69 ପଇସା ବୃଦ୍ଧି ଘଟିଛି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ଦହଗଞ୍ଜ କରୁଛି ଦର। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ଅଟକିବନି ନିଟ୍ କାଉନସିଲିଂ, ଏନ୍ଟିଏରୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଜୁଲାଇ 8 ତାରିଖରେ ପରବର୍ତ୍ତୀ ଶୁଣାଣି। କାର୍ଯ୍ୟଭାର ସମ୍ଭାଳିଲେ ମୋଦି କ୍ୟାବିନେଟ୍ର ମନ୍ତ୍ରୀ। ଏବେ ବି ବିଜେପି ଆଗରେ ଦୁଇ ବଡ଼ ପଦବୀକୁ ନେଇ ଚିନ୍ତା। ସେପଟେ ଚାରି ରାଜ୍ୟର ବିଧାନସଭା ନିର୍ବାଚନକୁ ଫୋକସ୍। ଜରୁରୀ ଖାଦ୍ୟ ପଦାର୍ଥର କମୁନି ଦର। 15 ଦିନରେ 50% ବଢ଼ିଲାଣି ଆଳୁ, ପିଆଜ ଓ ଟମାଟର ଦାମ। ବର୍ଷକରେ ହୋଇଛି 81% ବୃଦ୍ଧି। ଚିନ୍ତାଜନକ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। ସେନାଙ୍କୁ ହମାସର ନିର୍ଦ୍ଦେଶ, ଆଇଡିଏଫ୍ ଆଗକୁ ବଢ଼ିଲେ ବନ୍ଧକଙ୍କୁ ଗୁଳି କର। ପୃଥିବୀ ଆଡ଼କୁ ଦ୍ରୁତଗତିରେ ମାଡ଼ି ଆସୁଛି ଉଲ୍କାପିଣ୍ଡ, ନଜର ରଖିଛି ନାସା। ପୃଥିବୀର ଅତି ପାଖ ଦେଇ ଗତି କରିବା ସମ୍ଭାବନା। ଆପଲ ଓ ଚାଟ୍ ଜିପିଟି ମଧ୍ୟରେ ସହଭାଗିତା ଚୁକ୍ତିକୁ ନେଇ ଭଡ଼କିଲେ ମସ୍କ, ପ୍ରତିବନ୍ଧକ ଲଗାଇବାକୁ ଦେଲେ ଧମକ। ନିଟ୍ ମାମଲାରେ ସୁପ୍ରିମକୋର୍ଟ ଏନ୍ଟିଏକୁ ନୋଟିସ୍ ଜାରି କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ପରୀକ୍ଷାର ପବିତ୍ରତା ପ୍ରଭାବିତ ହୋଇଛି। ଏଭଳି ପରିସ୍ଥିତିରେ ଏନ୍ଟିଏ ଏହାର ଜବାବ ରଖିବ। ବର୍ତ୍ତମାନ କାଉନସେଲିଂ ଉପରେ ପ୍ରତିବନ୍ଧକ ଲଗାଇବାକୁ କୋର୍ଟ ସିଧା ସିଧା ମନା କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖରେ ହେବ। କୋର୍ଟ ଏନ୍ଟିଏକୁ ନୋଟିସ୍ ଜାରି କରି ଏହାକୁ ତାଲିକାଭୁକ୍ତ ଆବେଦନ ସହିତ ଟ୍ୟାଗ୍ କରିଛନ୍ତି। ନିଟ୍ ପରୀକ୍ଷା 2024 ଫଳାଫଳରେ ହୋଇଥିବା ଅନିୟମିତତା ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। ଏହି ଆବେଦନରେ 1563 ପ୍ରାର୍ଥୀଙ୍କୁ ଅନୁଗ୍ରହ ମାର୍କ ବା ଗ୍ରେସ୍ ମାର୍କ ପ୍ରଦାନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ଏହି ଆବେଦନ ପରୀକ୍ଷା ବାତିଲ କରିବାକୁ ଦାବି କରାଯାଇଛି। 67 ଜଣ ଛାତ୍ରଛାତ୍ରୀ ଏକାଠି ନିଟ୍ ପରୀକ୍ଷାରେ ଶୀର୍ଷରେ ରହିଛନ୍ତି। ସୋମବାର ଦିନ ଏହି ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୋଦି 3.0 ପାଇଁ ଶପଥ ଗ୍ରହଣ ହୋଇସାରିଛି ଏବଂ ନୂତନ ମନ୍ତ୍ରୀମାନଙ୍କୁ ପୋର୍ଟଫୋଲିଓ ମଧ୍ୟ ବଣ୍ଟାଯାଇସାରିଛି। ବର୍ତ୍ତମାନ ଏହା ପୂର୍ବରୁ ଶାସକ ବିଜେପିର ଦୁଇଟି ପ୍ରମୁଖ କାର୍ଯ୍ୟ ରହିଛି: ଲୋକସଭା ପାଇଁ ନୂତନ ବାଚସ୍ପତି ଚୟନ କରିବା ଏବଂ ଦଳର ମୁଖିଆଙ୍କ ନାଁ ସ୍ଥିର କରିବା। ଏଥିସହିତ ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ମଧ୍ୟ ଦଳୀୟ ନେତୃତ୍ୱ ଫୋକସ୍ କରିଛନ୍ତି। ନରେନ୍ଦ୍ର ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଙ୍କୁ ପୁଣି ଥରେ କ୍ୟାବିନେଟ୍ରେ ସ୍ଥାନ ଦିଆଯାଇଛି। ବର୍ତ୍ତମାନ ତାଙ୍କ ପାଖରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ରସାୟନିକ ଓ ସାର ମନ୍ତ୍ରଣାଳୟର ଦାୟିତ୍ୱ ରହିଛି। ଚଳିତ ବର୍ଷ ଶେଷରେ ଜାମ୍ମୁ କାଶ୍ମୀର, ହରିୟାଣା, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ନୂତନ ବିଜେପି ଅଧ୍ୟକ୍ଷଙ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ପଡ଼ିବ। ବିଜେପିର ଏଜେଣ୍ଡା ଉପରେ ଦ୍ୱିତୀୟ କାର୍ଯ୍ୟ ହେଉଛି ଲୋକସଭା ବାଚସ୍ପତିଙ୍କ ପାଇଁ ଏନ୍ଡିଏର ପସନ୍ଦ ଚୂଡ଼ାନ୍ତ କରିବା। ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ହେଉଛି ବିଜେପିର ମୁଖ୍ୟ ସହଯୋଗୀ, ଯାହାର ସମର୍ଥନ ସରକାରଙ୍କ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ। ଏଭଳି ପରିସ୍ଥିତିରେ ଉଭୟ ଟିଡିପି ଓ ଜେଡିୟୁ ଏହି ପଦ ଉପରେ ନଜର ରଖିଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ହେଉଛି ଆଜିର ଲିଡ୍ ଷ୍ଟୋରିର। କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ଦେଶରେ ଭେଜ୍ ଥାଳିର ମୂଲ୍ୟ ବୃଦ୍ଧି ପାଉଛି। ସଦ୍ୟତମ ଖବର ହେଉଛି ଗତ 15 ଦିନ ମଧ୍ୟରେ ପିଆଜର ହୋଲସେଲ୍ ମୂଲ୍ୟରେ 50% ବୃଦ୍ଧି ଘଟିଛି। ଯଦି ଆମେ ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟର ୱେବସାଇଟ୍ର ତଥ୍ୟକୁ ଦେଖିବା, ତେବେ ଗତ ବର୍ଷ ମଧ୍ୟରେ ଆଳୁ, ପିଆଜ ଓ ଟମାଟୋ ମୂଲ୍ୟରେ 81% ବୃଦ୍ଧି ଘଟିଛି। ସାରା ଦେଶରେ ଏହି ତିନୋଟି ପନିପରିବାର ହାରାହାରି ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ତେବେ ଆସନ୍ତୁ ପରିସଂଖ୍ୟାନ ଭାଷାରେ ବୁଝିବାକୁ ଚେଷ୍ଟା କରିବା ଗତ ଏକ ବର୍ଷ ମଧ୍ୟରେ ଆଳୁ, ପିଆଜ ଓ ଟମାଟର ମୂଲ୍ୟରେ କେତେ ବୃଦ୍ଧି ଘଟିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟର ୱେବସାଇଟ୍ ଅନୁଯାୟୀ 30 ଏପ୍ରିଲ 2023ରେ ଆଳୁର ହାରାହାରି ମୂଲ୍ୟ କିଲୋଗ୍ରାମ ପିଛା 18.88 ଟଙ୍କା ବୃଦ୍ଧି ପାଇଥିଲା, ଯାହା 10 ଜୁନରେ 33.98 ଟଙ୍କାକୁ ବୃଦ୍ଧି ପାଇଛି, ଯାହା 10 ଜୁନ୍ 2024 ସୁଦ୍ଧା କେଜି ପିଛା 30.57 ଟଙ୍କାରେ ପହଞ୍ଚି। ଏହାର ଅର୍ଥ ହେଉଛି ଆଳୁ ମୂଲ୍ୟରେ କିଲୋଗ୍ରାମ ପିଛା 11 ଟଙ୍କା 69 ପଇସା ବୃଦ୍ଧି ଘଟିଛି। ଏହାର ଅର୍ଥ ହେଉଛି ଗତ ଏକ ବର୍ଷରେ ଆଳୁର ମୂଲ୍ୟରେ 62% ବୃଦ୍ଧି ଘଟିଛି। ଯଦି ତଥ୍ୟକୁ ବିଶ୍ୱାସ କରାଯାଏ, ତେବେ ଜୁନ୍ ମାସରେ ଆଳୁର ହାରାହାରି ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ 1 ଟଙ୍କା ବୃଦ୍ଧି ପାଇଛି। ଗତ ବର୍ଷଠାରୁ ପିଆଜ ଦର ସାଧାରଣ ଲୋକଙ୍କୁ କନ୍ଦାଉଥିଲା। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟର ୱେବସାଇଟ୍ ଅନୁଯାୟୀ 30 ଏପ୍ରିଲ 2023ରେ ପିଆଜର ହାରାହାରି ମୂଲ୍ୟ କିଲୋଗ୍ରାମ ପିଛା 20 ଟଙ୍କା 41 ପଇସା ଥିଲା, ଯାହା 10 ଜୁନରେ 33 ଟଙ୍କା 98 ପଇସାକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଗତ ଏକ ବର୍ଷ ମଧ୍ୟରେ ପିଆଜର ମୂଲ୍ୟରେ 66% ବୃଦ୍ଧି ପାଇ କିଲୋଗ୍ରାମ ପିଛା 13 ଟଙ୍କା 57 ପଇସା ବଢ଼ିଛି।
ଯଦି ଆମେ କେବଳ ଜୁନ୍ ବିଷୟରେ କଥା ହେବା, ତେବେ ପିଆଜର ହାରାହାରି ମୂଲ୍ୟ କିଲୋଗ୍ରାମରେ 1 ଟଙ୍କା 86 ପଇସା ବୃଦ୍ଧି ଘଟିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପିଆଜର ମୂଲ୍ୟରେ 12 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ଆଳୁ ଓ ପିଆଜ ତୁଳନାରେ ଟମାଟୋର ମୂଲ୍ୟରେ ସର୍ବାଧିକ ବୃଦ୍ଧି ଘଟିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟର ୱେବସାଇଟ୍ ଅନୁଯାୟୀ 30 ଏପ୍ରିଲ 2023ରେ ଟମାଟୋର ଖୁଚୁରା ମୂଲ୍ୟ 20 ଟଙ୍କା 55 ପଇସା ଥିଲା। 10 ଜୁନ୍ 2024ରେ ସମାନ ଟମାଟୋର ମୂଲ୍ୟ 37 ଟଙ୍କା 11 ପଇସାକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଗତ ଏକ ବର୍ଷ ମଧ୍ୟରେ ଟମାଟୋର ମୂଲ୍ୟରେ 81% ବୃଦ୍ଧି ଘଟିଛି, ଅର୍ଥାତ୍ କିଲୋଗ୍ରାମ ପିଛା 16 ଟଙ୍କା 56 ପଇସା ବୃଦ୍ଧି ପାଇଛି। ଯଦି ଇସ୍ରାଏଲ ସୈନ୍ୟବାହିନୀ ଆଗକୁ ବଢ଼ୁଛନ୍ତି ବୋଲି ଅନୁଭବ କରୁଛ, ତେବେ ବନ୍ଧକଙ୍କୁ ଗୁଳି କର, ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି ହମାସ ନେତା। ତେବେ ଏହି ଆଦେଶ ପରେ ପୂର୍ବରୁ ଅସ୍ଥିର ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଗାଜାରେ ବନ୍ଧକ ରଖିଥିବା ହମାସ ସୈନିକମାନଙ୍କୁ ଯଦି ଇସ୍ରାଏଲ ସେନାବାହିନୀର ନିକଟତର ଅନୁଭବ କରନ୍ତି, ତେବେ ବନ୍ଧକଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛି ହମାସ। ନ୍ୟୁୟର୍କ ଟାଇମ୍ସରେ ଏଭଳି କିଛି ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ସମ୍ପ୍ରତି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଗାଜାର ନୁସେରାଟରୁ ଚାରି ଜଣ ବନ୍ଧକଙ୍କୁ ଉଦ୍ଧାର କରିଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଦ୍ୱାରା ଏହି ତିନି ଜଣ ବନ୍ଧକଙ୍କୁ ହତ୍ୟା କରାଯାଇଛି ବୋଲି ଇସ୍ରାଏଲର ଅଧିକାରୀମାନେ ହମାସକୁ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଏହି ମୃତ୍ୟୁ ପାଇଁ ହମାସ ଆତଙ୍କବାଦୀମାନେ ଦାୟୀ। ନାସା ବୈଜ୍ଞାନିକମାନେ ପୃଥିବୀ ଆଡ଼କୁ ଶୀଘ୍ର ଗତି କରୁଥିବା ଏକ ବିଶାଳ ଗ୍ରହ ଉପରେ ନଜର ରଖିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହା 11 ଜୁନ୍ ମଙ୍ଗଳବାର ଦିନ ପୃଥିବୀର ନିକଟତର ହୋଇଯିବ। 2024 CR 29 ନାମକ ଏହି ଉଲ୍କାପିଣ୍ଡଟି 1400 ଫୁଟ ବଡ଼ ଅଟେ, ଯାହା ଘଣ୍ଟା ପ୍ରତି 26,562 କିଲୋମିଟର ବେଗରେ ମହାକାଶରେ ଯାତ୍ରା କରୁଛି। ଯଦି ଏହି ବିଶାଳ ଉଲ୍କାପିଣ୍ଡ ଏହି ବେଗରେ ପୃଥିବୀକୁ ଆଘାତ କରେ, ତେବେ ଏହା ଯେଉଁ ସ୍ଥାନରେ ପଡ଼ିବ ସେ ଅଞ୍ଚଳ ବିନାଶ ଘଟାଇବ ବୋଲି କୁହାଯାଉଛି। ତେବେ ନାସା ଏ ବିଷୟରେ ଏକ ଆଶ୍ୱସ୍ତିକର ଖବର ଦେଇଛି ଯେ ଏହା ପୃଥିବୀରୁ ପ୍ରାୟ 73.7 ଲକ୍ଷ କିଲୋମିଟର ଦୂରତାରେ ଗତି କରିବ, ଯାହା ପୃଥିବୀ ଓ ଚନ୍ଦ୍ର ଦୂରତାଠାରୁ 19 ଗୁଣ ଅଧିକ ଅଟେ। ସମୟ ହେଉଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଧନ୍ୟବାଦ।